ସହ ଖେଳିବା ହେଲା କାଳ। ସାପ ସହ ଖେଳୁଥିଲେ, ଆଉ ଏବେ ସେହି ସାପ ହିଁ ତାଙ୍କ ଜୀବନ ନେବାର କାରଣ ସାଜିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ପରିସରରେ। ସୂଚନା ଅନୁସାରେ ମେଣ୍ଢାମାଲ ଗାଁର ଗୌର କୁମ୍ଭାର ଜଣେ ସାପ ଧରାଳି ଅଟନ୍ତି। ତେଣୁକରି ତାଙ୍କୁ ଚମ୍ପାମାଲ ଗାଁର ଜଣଙ୍କ ଘରେ ଏକ ନାଗ ସାପ ବାହାରିଥିବା ଖବର ଦିଆଯାଇଥିଲା। ଆଉ ଖବର ପାଉ ପାଉ ଗୌର କୁମ୍ଭାର ସାପ ଧରିବା ପାଇଁ ଚମ୍ପାମାଲ ଗାଁକୁ ଯାଇ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଜାରରେ ଧରି କୌଣସି କାମରେ ବୀର ମହାରାଜପୁର ଥାନାକୁ ଆସିଥିଲେ। ତେବେ ଥାନାରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ଆଗରେ ସାପକୁ ଡବାରୁ ବାହାର କରି ଖେଳାଇବା ଆରମ୍ଭ କରିଥିଲେ। ଏହାପରେ ସାପଟିକୁ ପୁଣି ଡବା ଭିତରେ ପୁରାଇବା ସମୟରେ ଗୌରଙ୍କ ହାତରେ ଚୋଟ ମାରିଥିଲା ବିଷଧର ନାଗସାପ। ଫଳରେ ଗୌରଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବା ବେଳେ ତୁରନ୍ତ ଗୌରଙ୍କୁ ପୁଲିସ କର୍ମଚାରୀମାନେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଆଲର୍ଟ।